ବାଦଲ, ମୁଁ ଆଜି ତମ ଫେଭରେଟ୍ ଡିଶ୍ ବନେଇଛି, ଖାସ୍ ତମ ପାଇଁ, ଆଉ ବହୁତ ମନ ଦେଇକି ବନେଇଛି। ଖାଇକି ଦେଖିଲ କେମିତି ହେଇଛି।
ସତରେ ଭାଉଜ, ବହୁତ ଟେଷ୍ଟି ହେଇଛି।
Thanks, ଯାହା ହଉ ତମକୁ ବହୁତ ଭଲ ଲାଗିଲା। ନହେଲେ ତମ ଭାଇ ତ ସବୁଦିନ ଖାଉଛନ୍ତି, କିନ୍ତୁ କେବେ ବି ତାଙ୍କ ମୁହଁରୁ ମୁଁ କିଛି ବି ଶୁଣିନି।
ହଁ, ଏମିତି ବି ହେଇଥାଇପାରେ ତମେ ବାଦଲ ପାଇଁ ଯେତିକି ମନ ଦେଇ ରାନ୍ଧୁଛ, ମୋ ପାଇଁ ସେମିତି ରାନ୍ଧୁନଥିବ।
ତମେ ଜମା ଚିନ୍ତା କରନି ବାଦଲ, ଏ ଘରେ ତମ କଥା କେହି ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ଅଛି, ତମ ସୁଷମା ଭାଉଜ ଅଛି, ସିଏ ତମ କଥା ବୁଝିବ ଆଉ ତମର ସବୁ ଧ୍ୟାନ ନେବ।
କ'ଣ କରିବି? ମୁଁ ଦେଲେ ତ ଇଏ ଖାଇବେନି, ଯଦି ରାଗରେ ଉଠି ଚାଲିଯିବେ। ପୂଜା, ଏଇଟା ଟିକେ ତମେ ସର୍ଭ କରିଦେବ?
ହଁ ଭାଉଜ, ଦିଅ। ଆଗ ଆକାଶ ଭାଇଠୁ ଆରମ୍ଭ କରିବା। ଦେଖିଲୁ ଭାଇ, କେମିତି ହେଇଛି?
ଗୁଡ୍, ସତରେ ବହୁତ ଟେଷ୍ଟି ହେଇଛି।
ଭାଇ, ପରି ଭାଉଜ ଆଇଟମଟା ସ୍ପେଶାଲି ତୋ ପାଇଁ ବନେଇଛନ୍ତି।
ବାହାନା କରି ପରି ତାହେଲେ ଆକାଶକୁ ଖୁଆଇ ଦେଲେ। ଇଏ କୋଉ ବଡ଼ କଥା? ଏମିତି ଚାଲବାଜି କରିବାରେ ତାଙ୍କୁ କିଏ ଟପିଯିବ? ହଉ, ସେ କଥା ପରେ, ଆଗ ବାଦଲଙ୍କ ବାହାଘର କଥାଟା ଉଠାଏ।
କ'ଣ ହେଲା?
କହୁନ।
ନାଇଁ ନାଇଁ ନାଇଁ, ପରେ।
ପରେ କାହିଁକି, ଏବେ କହୁନ।
କ'ଣ ହେଲା?
ନାଇଁ ମା, ସେମିତି କିଛି ନାହିଁ।
କହୁନ। ମା, ଇଏ ବାଦଲକୁ କ'ଣ କହିବେ ବୋଲି କହୁଛନ୍ତି।
ବାଦଲ, ଆକ୍ଚୁଆଲି ମୁଁ
କ'ଣ ଏମିତି କଥାଟା ଯେ ତମେ ଏତେ ଭାବୁଛ? ଟିକେ କହୁନ।
କହୁନ ପ୍ରକାଶ।
ହଁ, ମାନେ କଥା କ'ଣ କି, ମୁଁ ଆଉ ମା ଭାବୁଥିଲୁ, ବାଦଲ, ଯାହା ହେଇଛି ସେସବୁ ଭୁଲିଯା। ଏଇଟା ସବୁ ଭାଗ୍ୟର ଖେଳ, ହୁଏତ ଭଗବାନଙ୍କର ଏଇଆ ଇଚ୍ଛା ଥିଲା।
ସରି ଭାଇ, ପ୍ଲିଜ୍ ତମେ ସେସବୁ କଥା ମୋ ଆଗରେ ଡିସ୍କସନ୍ କରନି। ମୁଁ ସେସବୁ କଥାକୁ ଭୁଲି ଯିବାକୁ ଚାହେଁ।
ହଁ, ଆମେ ବି ଚାହୁଁଛୁ ତୁ ଏସବୁ ଭୁଲିଯା। ତୁ ଯଦି ରାଜି ହେବୁ ତାହେଲେ ମୁଁ ଆଉ ଗୋଟେ କଥା ଭାବୁଥିଲି। ଆକ୍ଚୁଆଲି ତୋ ବାହାଘର ପାଇଁ ଆମେ ଝିଅଟେ ଦେଖିଲେ କେମିତି ହେବ?
ବାହାଘର? ନାଇଁ ଭାଇ, ମୁଁ ଆଉ କେବେ ବି ବାହା ହେବିନି।
ବାହା ହେବାକୁ ଯାଇ ମୋର ଯୋଉ ତାମସା ହେଲା, ବେଦୀ ସାମ୍ନାରେ ଶହ ଶହ ଲୋକଙ୍କ ଆଗରେ ମୋର ମାନ ମହତ ଇଜ୍ଜତ ସବୁ ଗଲା। ସେ ଦୁଃଖକୁ ଭୁଲିବା ପାଇଁ ମୋତେ ଏ ଜନ୍ମ ବି କମ୍ ପଡ଼ିବ।
ମୁଁ ତମକୁ ମନା କରିଥିଲି ନା ଏବେ ବାହାଘର କଥା ଉଠେଇବନି ବୋଲି। ମୁଁ ଜାଣିଥିଲି ବାଦଲ କେବେ ବି ବାହାଘର ରାଜି ହେବନି ବୋଲି।
ନା, ବାଦଲ ବାହା କ'ଣ ପାଇଁ ହେବେ? ପରୀଙ୍କୁ ବାହା ହେଇ ପାରିଲେନି ବୋଲି ଜୀବନ ସାରା ବସି ଝୁରିବେ।
ସୁଷମା, ପାଟି ବନ୍ଦ କର। ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆମେ ପରା ସମସ୍ତେ ଏଠି ଅଛୁ।
ଏଇ ବାଦଲ କେବେ ପରୀଙ୍କ ପିଛା ଛାଡ଼ିବନି ଦେଖୁଛି। ସେଇଥିପାଇଁ ବାହାଘର ନାଁ ଶୁଣି ଏତେ ରାଗିଗଲା। ମୁଁ ସବୁ ବୁଝୁଛି, ସବୁ ଦେଖୁଛି, ବାଦଲ ମନରେ କ'ଣ ଅଛି। ସୁଷମା ଭାଉଜ ତା ବାହାଘର ପାଇଁ ସ୍ୱପ୍ନ ଦେଖିଲେ କ'ଣ ହବ? ବାଦଲ ଏବେ ବି ମନରେ ଆଶା ବାନ୍ଧି ବସିଛି କି ସେ ପରୀକି ବାହା ହବ। ପରୀ ସହିତ ବାହାଘର କଥା ଉଠିଲେ ତ ସେ ତୁରନ୍ତ ରାଜି ହେଇଯିବ। କେତେ ମିନ୍ ମାଇଣ୍ଡେଡ୍ ବାଦଲ, କେତେ ମିନ୍ ମାଇଣ୍ଡେଡ୍। ମୁଁ ଠିକ୍ ସମୟରେ ପହଞ୍ଚି ନଥିଲେ ପରୀ ଆଉ ତା ବାହାଘର କେବେଠୁ ସରିଥାନ୍ତା। ଆଉ ଏସବୁ ଯାହା ବି ହେଇଛି ସବୁ ପରୀଙ୍କ ପାଇଁ। ପରୀ ହିଁ ବାଦଲକୁ ଏତେ ମୁହଁ ଦେଇଛନ୍ତି।
କୁଆଡ଼େ ଯାଉଛୁ?
ମୁଁ ବାହାରେ ଶୋଇବି।
ଜମା ନୁହେଁ, ତୁ କୁଆଡ଼େ ଯାଇପାରିବୁନି। ତୁ ଏଇଠି ଶୋଇବୁ, ତୋ ରୁମ୍ରେ ଆଉ ପରୀ ସହିତ।
ନା ମା, ପରୀ ଯୋଉଠି ଶୋଇବ ମୁଁ ସେ ଘରେ ରହିପାରିବିନି।
ଆକାଶ,
ତୁ ମୋତେ ବାଧ୍ୟ କରିପାରିବୁନି ମା।
ବାଧ୍ୟ କରିପାରିବିନି ତା ମାନେ କ'ଣ? ମୁଁ ତୋ ମା, ଆଉ ମୋର ଆଦେଶ ମାନିବା ତୋର ହେଉଛି ଧର୍ମ।
ପ୍ଲିଜ୍ ମା, ତୁ ମୋତେ ବାଧ୍ୟ କରନି।
ତୁ କ'ଣ ଆଜି ଏତେ ବଡ଼ ହେଇଗଲୁଣି, ମା ଯୋଉ କଥା କହିବ ତା କଥା ମାନିପାରିବୁନି ବୋଲି କହୁଛୁ?
ପ୍ଲିଜ୍ ମା, ତୁ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବାକୁ ତୁ ଚେଷ୍ଟା କର। ତୁ ଆଜିକାଲି ବହୁତ ଅବୁଝା ହେଇଗଲୁଣି। ମୁଁ ତୋତେ ଜନ୍ମ ଦେଇଛି, ତୋର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିବିନି କି ଅନ୍ୟାୟ କଥା ମୁଁ କେବେ ବି କହିବିନି। ଆଚ୍ଛା ଆକାଶ, ଅନ୍ୟର ରାଗ ତୁ ପରୀ ଉପରେ କାହିଁ ସୁଝାଉଛୁ? ମୁଁ ତ ଜୋର ଦେଇ କହିବି ପରୀର କିଛି ବି ଦୋଷ ନାହିଁ।
କିନ୍ତୁ ମା, ମୁଁ ଏ କଥାକୁ ମାନି ନେଇପାରିବିନି। ଆଜି ଯୋଉ ମୁଁ ଅଶାନ୍ତିରେ ରହୁଛି ସେଇଟା କେବଳ ପରୀ ପାଇଁ, କେବଳ ପରୀ ପାଇଁ ମା।
ଚୁପ୍ କର, ଏସବୁ ତୋର ଭୁଲ ଧାରଣା। ପରୀକୁ ସନ୍ଦେହ କରି ତୁ ବହୁତ ବଡ଼ ଭୁଲ କରୁଛୁ। ତୋର ଜିଦ୍ଦି ତୋତେ ଅନ୍ଧ କରିଦେଇଛି। ଆଖି ଖୋଲି ଦେଖ ଆକାଶ, ପରୀ ଆଜି ବି ତୋତେ ସେତିକି ଭଲ ପାଏ। ତା ମନରେ ତୋ ପ୍ରତି ସେତିକି ହିଁ ଭଲ ପାଇବା ଅଛି। ସ୍ୱାମୀ ହିସାବରେ ତୋ ପ୍ରତି ସେତିକି ତାର ଶ୍ରଦ୍ଧା ଅଛି।
ପଟି ତ ତମମାନଙ୍କ ଆଖିରେ ବନ୍ଧା ହେଇଛି ମା। ମୁଁ ବେଶ ଭଲ ଭାବରେ ଜାଣିଛି ପରୀଙ୍କ ମନରେ ମୋ ପ୍ରତି କ'ଣ ଅଛି। ଆଜି ତାଙ୍କ ଭଲ ପାଇବା ଉପରେ ଆଉ ଜଣଙ୍କର ଭାଗ ଅଛି, ଆଉ ସେଇଟା ହେଉଛି ବାଦଲର।
ଆକାଶ, ତୁ ଗୋଟେ କଥା ମନେ ରଖିଥା ଆକାଶ, ପରୀକୁ ସନ୍ଦେହ କରି ତମ ରିଲେସନକୁ ଅପମାନିତ କରୁଛୁ, ତମର ଭଲ ପାଇବାକୁ କଳଙ୍କିତ କରୁଛୁ। ତାମସା କରିବା ବନ୍ଦ କର ଆଉ ଚୁପଚାପ ଯା ଶୋଇବୁ। ଯା କହୁଛି ପରା, ଯା।
ଏବେ ଠିକ୍ ଲାଗୁଛି ତ?
ଆକାଶ, ମୁଁ ଯାହା କିଛି ବି ଭୁଲ କରିଛି, ମୁଁ ସେଥିପାଇଁ ତମକୁ କ୍ଷମା ମାଗୁଛି। ଆକାଶ, ମୁଁ ଯାହା କିଛି ବି ଭୁଲ କରିଛି, ମୁଁ ସେଥିପାଇଁ ତମକୁ କ୍ଷମା ମାଗୁଛି।
Sorry, please please Akash, ତମେ ମୋତେ କ୍ଷମା କରିଦିଅ। ମୋତେ ଏଇ ଥରକ ଲାଷ୍ଟ ଚାନ୍ସ ଦିଅ, ପ୍ଲିଜ୍।
ଶୋଇପଡ଼, ରାତି ଅନେକ ହେଲାଣି, ଆମେ କାଲି ସକାଳେ କଥା ହେବା।
ଆଜି ତମେ ନିଦରୁ ଉଠିଲ, ମୋ କଷ୍ଟ ଦେଖି ମୋ ପାଇଁ ଚିନ୍ତା କଲ, ସବୁ ରାଗ ଭୁଲି ମତେ ପାଣି ଦେଲ। ତାମାନେ ଆଜି ବି ତମେ ମତେ ବହୁତ ଭଲ ପାଅ। I love you, Akash. I love you. I love you. Puja.
ଆରେ ଭାଉଜ, ମତେ ଦିଅ।
ମୁଁ ତାହେଲେ ଆସୁଛି।
ରୁହ ଭାଉଜ। ଆଚ୍ଛା ଭାଉଜ, ଆକାଶ ଭାଇ କାଲି ତମ ରୁମ୍ରେ ଶୋଇଥିଲା ତ?
ହଁ।
Thank ଗଡ୍, ଭଲ ହେଲା। ସେ ନିଜେ ଶୋଇଲା ନା ତମେ ତାକୁ କହିଲ?
ସିଏ କ'ଣ ମୋ କଥା ଶୁଣିଥାନ୍ତେ? ମୁଁ ଯେତେବେଳେ ରୁମ୍କୁ ଗଲି, ସେ ତକିଆ ଧରି ବାହାରକୁ ଚାଲି ଯାଉଥିଲେ। ମା ଆସି ତାଙ୍କୁ ବୁଝେଇଲେ ବୋଲି ସେ ମାଙ୍କ କଥା ମାନିଗଲେ।
ତା ରାଗ ଥଣ୍ଡା ହେଲା ନା? ସିଏ ତମ ସହିତ ଠିକ୍ ଠାକ୍ କଥା ହେଲା ନା? ହଁ, ରିଏଲି? ଆଉ କ'ଣ କହିଲା?
ଆଉ କ'ଣ କହିଥାନ୍ତେ, ବାସ୍ ମୁଁ ତାଙ୍କୁ କ୍ଷମା ମାଗିଲି, ଏଇ ଥରକ ମୋତେ କ୍ଷମା କରିଦିଅ, ଆଉ ଏମିତି ଭୁଲ କେବେ ବି ହେବନି। ତମେ ଜାଣିଛ ପୂଜା, ମୁଁ ତାଙ୍କ ଆଖିରେ ଦେଖିଲି, ସିଏ ମୋତେ ଏବେ ବି ସେତିକି ଭଲ ପାଆନ୍ତି।
ଭାଉଜ, ମୁଁ ତମକୁ କହୁନଥିଲି? ଭାଉଜ, କ'ଣ ହେଲା? ତମ ଦେହ ଭଲ ଅଛି ତ?
ହଁ ପୂଜା, ଥଣ୍ଡା ପାଇଁ ଖାଲି ଟିକେ କାଶ ହେଉଛି।
ତମେ ଏଠି ରୁହ, ମୁଁ ମା ପାଖରୁ ମେଡ଼ିସିନ ନେଇ ଆସୁଛି।
ନା ନା, ତମ ବସି ପାଠ ପଢ଼, ମୁଁ ନିଜେ ଯାଇ ମେଡ଼ିସିନ ଖାଇନେବି। ଆସୁଛି।
ହେଲା, ମାନିନେଲି ସମସ୍ତେ ତମକୁ ବାଧ୍ୟ କରୁଥିଲେ, ଫୋର୍ସ କରୁଥିଲେ ବାହା ହେବା ପାଇଁ, କିନ୍ତୁ ତମେ କ'ଣ କଲ? କ'ଣ ପାଇଁ ତମେ ସେମାନଙ୍କ କଥା ରାଜି ହେଇଗଲ?
ଆକାଶ, ମୁଁ ଯାହା କିଛି ବି ଭୁଲ କରିଛି, ମୁଁ ସେଥିପାଇଁ ତମକୁ କ୍ଷମା ମାଗୁଛି। I am sorry.
ପରୀଙ୍କ ଦେହ ଭଲ ନଥିଲା, ଏତେ କାଶୁଥିଲେ, କେଜାଣି ମେଡ଼ିସିନ କିଛି ଖାଇଲେ କି ନାହିଁ। ମୁଁ ଯାଇ ଦେଖିନେଲେ ଭଲ ହବ।
ପରି, ବାଦଲ କିଚେନରେ କ'ଣ କରୁଥିଲା?
ମୁଁ ଜାଣିନି ଆକାଶ, ବାଦଲ ବାବୁ ଏଠି କ'ଣ ପାଇଁ ଆସିଥିଲେ।
କିନ୍ତୁ ମୁଁ ଜାଣିଛି।